ଏଥର ରଜ ପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଜାମୁକୋଳି ପୋଡ଼ପିଠା ଓ ଆମ୍ବ ପୋଡ଼ ପିଠାର ରେସିପି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଜାମୁକୋଳି ପୋଡ଼ ପିଠା।
ଜାମୁକୋଳି ପୋଡ଼ପିଠା ବନେଇବା ପାଇଁ 2 କପ୍ ଅରୁଆ ଚାଉଳ ନେବା। ଏଥିରେ ପାଣି ଦେଇ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଚାଉଳକୁ ବତୁରିବା ପାଇଁ ଛାଡ଼ିଦେବା। 4ରୁ 5 ଘଣ୍ଟା ହେଇସାରିଲାଣି। ଚାଉଳକୁ ମୁଁ ଧୋଇ ନେଇଛି। ଦେଖନ୍ତୁ, କେତେ ଭଲ ଭାବରେ ଚାଉଳ ବତୁରି ଯାଇଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାରରେ ସମସ୍ତ ବତୁରା ଚାଉଳକୁ ଦବା। ଯେଉଁ କପ୍ରେ ଚାଉଳ ମେଜର କରିଥିଲେ, ସେଇ କପ୍ରେ ଗୋଟେ କପ୍ ନଡ଼ିଆ କୋରା ଦବା। ଅଧ କପ୍ରୁ କମ୍ ନଡ଼ିଆ ପାଣିକୁ ଦେଇ ଏହାକୁ ବାଟି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଆମେ ଚାଉଳ ବଟାରେ ଅଧା ଚାମଚ ଲୁଣ, କିଛି ଅଦା କଟା, ଗୋଲମରିଚ ଗୁଣ୍ଡ, ପାନମଧୁରୀ ଗୁଣ୍ଡ, ଗୁଜୁରାତି ଲବଙ୍ଗ ଗୁଣ୍ଡ, କିଛି ନଡ଼ିଆ କଟାକୁ ପକାଇବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏହାପରେ କିଛି ଜାମୁକୋଳିକି ଭଲ ଭାବରେ ଧୋଇକି ନେଇଯିବା। ଚାରିପଟ ଜାମୁକୋଳିକୁ କାଟି ନେଇ ତା ମଧ୍ୟରୁ ମଞ୍ଜିକୁ କାଢ଼ି ନେବା। ଜାମୁକୋଳିର ଏଇ ମଞ୍ଜିକୁ ଶୁଖେଇ ପାଉଡର ବନେଇ ଯଦି ଗରମ ପାଣିରେ ସକାଳେ ଖାଲି ପେଟରେ ପିଇବେ, ତାହେଲେ ବ୍ଲଡ ସୁଗାର କଣ୍ଟ୍ରୋଲରେ ରହିବ। ଏଠି ମୁଁ ସବୁ ଜାମୁକୋଳିକୁ କାଟି ସାରିଲିଣି। ଚାଲନ୍ତୁ ଏହାକୁ ବାଟି ନେବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ସମସ୍ତ କଟା ଜାମୁକୋଳିକୁ ଦବା। ଗୋଟେ ଛୋଟ ଚାମଚରେ ଅଧା ଚାମଚ କଳା ଲୁଣକୁ ଦେଇ ଏହାକୁ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିନେଲା ପରେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଜାମୁକୋଳିର ରସକୁ ଭଲ ଭାବରେ ଛାଣି ନେବା। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। ଯେଉଁ କପ୍ରେ ଚାଉଳ ନେଇଥିଲେ, ଠିକ୍ ସେଇ କପ୍ର ମେଜରମେଣ୍ଟରେ ଗୋଟେ କପ୍ ଗୁଡ଼ ନେବା। ଅଳ୍ପ କିଛି ପାଣି ଦେଇ ଗୁଡ଼କୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଏହାକୁ ଗୋଳଉଥିବା। କିଛି ସମୟ ଫୁଟିଲା ପରେ ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ଘିଅ ଦେବା। ଯେଉଁ କପ୍ରେ ଚାଉଳ ମାପିଥିଲେ, ଠିକ୍ ସେଇ କପ୍ରେ ଗୋଟେ କପ୍ ଜାମୁକୋଳି ରସକୁ ଦେବା। ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଜାମୁକୋଳିର ରସଟି ଭଲ ଭାବରେ ଫୁଟିବାକୁ ଆରମ୍ଭ କରିବ, ସେତେବେଳେ ପ୍ରସ୍ତୁତ କରିଥିବା ନଡ଼ିଆ ଚାଉଳର ବଟାକୁ ଏଥିରେ ଦେବା ଓ କଣ୍ଟିନ୍ୟୁଅସଲି ଏହାକୁ ଗୋଳେଇ ଚାଲିବା। କିଛି ସମୟ ଗୋଳେଇଲା ପରେ ଆପଣ ଦେଖିବେ ଏ ଯନ୍ତଣୀଟି ବହଳିଆ ହେଇ ଆସିବ। ଯେତେବେଳେ ଯନ୍ତଣୀ ଟିକେ ବହଳିଆ ହେଇ ଆସିବ, ଆଉ କିଛି ଜାମୁକୋଳିର ରସକୁ ଏଥିରେ ଦେବା ଓ ମିଶେଇ ନେବା। 7ରୁ 8 ମିନିଟ୍ ଜନ୍ତିଲା ପରେ ଯନ୍ତଣୀ କଡ଼େଇରୁ ଛାଡ଼ିଗଲାଣି, ମାନେ ଏହା ବନିକି ରେଡ଼ି ହେଇଗଲାଣି। ଏହାକୁ ସାଇଡ଼ରେ ରଖିବା। ଏବେ ଆମେ ଗୋଟେ ଡିସ୍ ନେବା। ଡିସ୍ର ଚାରିପଟେ ଭଲ ଭାବରେ ଘିଅ ଲଗାଇଦେବା। ଆପଣ ଚାହିଁଲେ ଯେକୌଣସି ମୋଟା କଡ଼େଇ କିମ୍ବା ପ୍ୟାନ୍ ନେଇପାରିବେ। ଏବେ ଆମେ ଡିସ୍ ମଧ୍ୟରେ ଗୋଟେ କଦଳୀ ପତ୍ରକୁ ଦେବା ଏବଂ ପତ୍ରର ଚାରିପଟେ ମଧ୍ୟ ଭଲ ଭାବରେ ଘିଅ ଲଗାଇଦେବା। ଘିଅ ଲଗାଇଲା ପରେ ପତ୍ର ଉପରେ ଯନ୍ତଣୀକୁ ଦେଇ ହାତରେ ଘିଅ ଲଗାଇ ଭଲ ଭାବରେ ଯନ୍ତଣୀର ଉପର ସର୍ଫେସକୁ ପ୍ଲେନ୍ କରିନେବା। ପ୍ଲେନ୍ କଲା ପରେ କିଛି ଟୁଟି ଫୁଟି, ନଡ଼ିଆ କଟା ଓ ଚେରି କଟାକୁ ଦେଇ ପିଠାକୁ ଡେକୋରେଟ୍ କରିନେବା। ଡିଶ୍ର ଉପର ଘୋଡ଼ଣୀକୁ ଘୋଡ଼େଇ ଦେଇ 30 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ସିଝିବା ପାଇଁ ଛାଡ଼ିଦେବା। 30 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପିଠାଟି କେତେ ଭଲ ଭାବରେ ପୋଡ଼ିଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆମେ ସାଇଡ଼ରେ ରଖିବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗୋଟେ ଘଣ୍ଟା ହେଇସାରିଲାଣି, ପିଠା ଥଣ୍ଡା ହେଇସାରିଲାଣି। ଏଇଭଳି ଭାବରେ ଏହାକୁ ବାହାରକୁ କାଢ଼ି ନେବା ଓ କାଟିକି ସର୍ଭ କରିବା। ଜାମୁକୋଳିର ଏ ପିଠାଟି ପାଟିକୁ ବହୁତ ସ୍ୱାଦିଷ୍ଟ ହେବା ସହିତ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ହେଇଥାଏ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କ କମେଣ୍ଟ କମେଣ୍ଟ ବକ୍ସରେ ଲେଖିବେ।
ଏଥର ଚାଲନ୍ତୁ ଆରମ୍ଭ କରିବା ଆମ୍ବ ପୋଡ଼ ପିଠାର ରେସିପି।
କ୍ଷୀର ଆମ୍ବ ପୋଡ଼ପିଠା ବନେଇବା ପାଇଁ ଗୋଟେ କପ୍ ଚାଉଳ ନେଇଯିବା ଓ ଏଥିରେ ପାଣି ଦେଇ ଚାଉଳକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। 5ରୁ 6 ଘଣ୍ଟା ହେଇଗଲାଣି। ମୁଁ ଚାଉଳକୁ ଧୋଇ ନେଇଛି। ଦେଖନ୍ତୁ, କେତେ ଭଲ ଭାବରେ ଚାଉଳ ବତୁରି ଯାଇଛି। ଏବେ ଆମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ ଜାର୍ ମଧ୍ୟରେ ଦେବା ଓ ଅଧ ତାଟିଆ ପାଣି ଦେଇ ଏହାକୁ ଖଦଡ଼ା କରି ବାଟି ନେବା। ଦେଖନ୍ତୁ, ଚାଉଳର ଆଣଟି ଏଇଭଳି ଭାବରେ ଖଦଡ଼ା ହେବା ଦରକାର, ଯାହାଦ୍ୱାରା ପିଠାର ସ୍ୱାଦ ବହୁତ ହି ଭଲ ଆସିବ।
ଯେଉଁ କପ୍ରେ ଗୋଟେ କପ୍ ଚାଉଳ ନେଇଥିଲେ, ଠିକ୍ ସେଇ କପ୍ରେ ଗୋଟେ କପ୍ ଗୁଡ଼ ପାଉଡର ଆମେ ଏଠି ଚାଉଳରେ ଦବା। କିଛି ଲୁଣ ଦବା ଓ ଭଲ ଭାବରେ ଗୁଡ଼ ପାଉଡର ଲୁଣକୁ ଚାଉଳର ବଟା ସହିତ ଫେଣ୍ଟିକି ଆମେ ମିଶେଇ ନେବା। ଚାଉଳ ଗୁଡ଼ର ମିଶ୍ରଣର କନସିଷ୍ଟାନ୍ସିଟା ଦେଖନ୍ତୁ, ଏଇଭଳି ଭାବରେ ଏତିକି ହିଁ ପତଳା ହବ। ଯେହେତୁ ଆମେ କ୍ଷୀର ଆମ୍ବ ପୋଡ଼ ପିଠା ବନଉଛେ, ଆମ୍ବ ତ ନିଶ୍ଚିତ ଭାବରେ ଦରକାର। ତ ଏଠି ମୁଁ ଗୋଟେ ପାଚିଲା ଆମ୍ବକୁ ନେଇଯାଇଛି। ଏହାକୁ କାଟି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର ମଧ୍ୟରେ ଦବା ଓ ଗ୍ରାଇଣ୍ଡ କରି ଗୋଟେ ଥିକ୍ ପେଷ୍ଟ ବନେଇ ନେବା।
ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ବସାଇବା ଓ ସେଥିରେ ଆମ୍ବର ପ୍ୟୁରିକି ନେବା।
ଅଳ୍ପ କିଛି ପାଣି ଦବା। ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଜାରରେ ଯେଉଁ ଆମ୍ବ ଲାଗିଥିଲା, ଟିକେ ପାଣି ଦେଇ ତାକୁ ଧୋଇକି ଦେଇ ଦଉଛି। ଏହାକୁ ଆମେ ମିଶେଇ ନବା। ଏବେ ଦେଖନ୍ତୁ, ଆମ୍ବ ଟିକେ ଠିକ୍ ହେଇ ଆସିଲାଣି, ପାଣି ମଧ୍ୟ ଏଥିରେ ଶୁଖି ଆସିଲାଣି। ଏଠି ଆମେ ଗୋଟେ ଛୋଟ ତାଟିଆରେ ଅଧ ତାଟିଆ ଚିନିକି ଦେବା ଓ ଆମ୍ବ ସହିତ ଏହାକୁ ଭଲ ଭାବରେ ମିଶେଇ ନେବା। ଚିନି ଯେତେବେଳେ ପାଣି ରିଲିଜ କରିବା ଷ୍ଟାର୍ଟ କରିବ, ଆମ୍ବ ସହିତ ମିଶିଲା ପରେ ଆମ୍ବର କଲର ଚେଞ୍ଜ ହେଇଯିବ। ଏଇଭଳି ଭାବରେ ଛୋଟ ଛୋଟ ପିସ୍ ବି ଯଦି ରହିଯାଇଥାଏ, ତାହେଲେ ମଧ୍ୟ ପିଠାରେ ଯେତେବେଳେ ଆମେ ଖାଇବା, ତ ଏଇ ଆମ୍ବର ପିସ୍ ଗୁଡ଼ିକ ପାଟିରେ ଲାଗିଲେ ପିଠାଟି ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଇଏ ଚାରିପଟୁ ଶୁଖି ଆସିଲାଣି, ଟିକେ ବହଳିଆ ହେଇ ଆସିଲାଣି, ମାନେ ଏହା ରେଡି ହେଇଗଲାଣି। ଏହାକୁ ସାଇଡ୍ କରିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲା ପରେ ଆମେ ଏଥିରେ 2 ଚାମଚ ଗୁଆ ଘିଅକୁ ଦେବା। ଘିଅ ଗରମ ହେଇଗଲେ କିଛି କାଜୁ ଖଣ୍ଡ ଓ ଗୋଟିଏ ତେଜପତ୍ରକୁ ଦେବା। ଅଳ୍ପ ଭାଜି ନେବା। ଏହାପରେ ଆମେ ଏଠି ଯେଉଁ କପ୍ରେ ଚାଉଳ ମେଜର କରିଥିଲେ, ଠିକ୍ ସେଇ କପ୍ରେ ଆମେ 1.5 କପ୍ କ୍ଷୀର ଦେବା। ଏବେ ଆମେ କ୍ଷୀରରେ କିଛି ପାନମଧୁରୀ ଗୁଣ୍ଡ, କିଛି ଗୁଜୁରାତି ଗୁଣ୍ଡ, ଲବଙ୍ଗ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, କିଛି କଟା ନଡ଼ିଆ ଓ କିଛି ନଡ଼ିଆ କୋରାକୁ ପକାଇ ଏହାକୁ ଭଲ ଭାବରେ ଗୋଳେଇ ନେବା ଓ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି କ୍ଷୀର ଫୁଟିବା ଷ୍ଟାର୍ଟ ହେଇଗଲାଣି।
ଏବେ ଆମେ ଏଥିରେ କଟା ଅଦାକୁ ପକାଇବା ଓ ମିଶେଇ ନେବା।
କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଯେତେବେଳେ ଭଲ ଭାବରେ ଫୁଟିବ, ପ୍ରସ୍ତୁତ କରିଥିବା ଚାଉଳର ବଟାକୁ ଗୋଟେ ପଟେ କ୍ଷୀରରେ ଢାଳିବା ଓ ଅନ୍ୟ ହାତରେ ଏହାକୁ କଣ୍ଟିନ୍ୟୁସଲି ଆମେ ମିଶେଇ ଚାଲିବା। କିଛି ସମୟ ଗଲା ପରେ ଆପଣ ଦେଖିବେ, ଚାଉଳ ଓ କ୍ଷୀରର ଏ ଯନ୍ତଣୀଟି ଧୀରେ ଧୀରେ ବହଳିଆ ହେଇ ଆସିବ ଏଇଭଳି ଭାବରେ। ଯେତେବେଳେ ଯନ୍ତଣୀଟି ଅଳ୍ପ ବହଳିଆ ହେଇ ଆସିବ, ପ୍ରସ୍ତୁତ କରିଥିବା ଆମ୍ବ ଓ ଚିନିର ମିଶ୍ରଣଟିକୁ ଆମେ ଯନ୍ତଣୀରେ ଦେବା ଓ ଏହାକୁ ଭଲ ଭାବରେ ଗୋଳେଇ ମିଶେଇ ନେବା। କ୍ଷୀର ଆମ୍ବର ଏ ପୋଡ଼ ପିଠାଟି ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥାଏ। ଯେଉଁ ପର୍ଯ୍ୟନ୍ତ ମୁଁ ଏହାକୁ ଜନ୍ତୁଛି, ଆପଣ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆପଣଙ୍କ କମେଣ୍ଟ କମେଣ୍ଟ ବକ୍ସରେ ଲେଖନ୍ତୁ। କଡ଼େଇରୁ ଯନ୍ତଣୀଟି ଛାଡ଼ି ଆସିଲାଣି, ମାନେ ଏହା ବନିକି ରେଡି ହେଇଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିବା, ଏହାକୁ କାଢ଼ି ନେବା। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ମାଟିର ପ୍ୟାନ୍ ବସେଇବା ଓ ଏଥିରେ ଗୋଟେ ଚାମଚ ଘିଅକୁ ଦେଇ ଚାରିପଟେ ଲଗେଇ ନେବା। ତାହା ଉପରେ ଗୋଟେ କଦଳୀ ପତ୍ର ଦେବା। କଦଳୀ ପତ୍ରରେ ଘିଅକୁ ଦେଇ ଏହାକୁ ମଧ୍ୟ ଚାରିପଟେ ଲଗେଇ ନେବା ଓ ପ୍ରସ୍ତୁତ କରିଥିବା ଯନ୍ତଣୀକୁ କଦଳୀ ପତ୍ର ଉପରେ ଦେବା। ହାତରେ ଅଳ୍ପ କିଛି ଘିଅ ଲଗାଇ ଏଇଭଳି ଭାବରେ ଯନ୍ତଣୀକୁ ଗୋଟେ ରାଉଣ୍ଡ ସେପ୍ ଦେଇଦେବା। ସେପ୍ ଦେଇ ସାରିଲା ପରେ ଉପରେ କିଛି ଘିଅକୁ ଦେବା ଓ ଚାରିପଟେ ମଧ୍ୟ ଅଳ୍ପ ଅଳ୍ପ ଘିଅ ଦେଇଦେବା। କିଛି ଅଲମଣ୍ଡ, ପିସ୍ତା ଓ ଆମ୍ବର ଛୋଟ ଛୋଟ ପିସ୍ରେ ଏହାକୁ ଡେକୋରେଟ୍ କରିନେବା। ଆପଣ ଚାହିଁଲେ ଯେକୌଣସି ଡ୍ରାଇ ଫ୍ରୁଟ୍ସ ମଧ୍ୟ ବ୍ୟବହାର କରିପାରିବେ। ଉପରେ ଅନ୍ୟ ଏକ କଦଳୀପତ୍ର ଦେଇ ଲିଡ୍ କଭର କରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଗୋଟେ ପଟୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା।
15ରୁ 20 ମିନିଟ୍ ହେଇସାରିଲାଣି। ଏବେ ଆମେ ଲିଡ୍ ହଟେଇବା। ଯେହେତୁ ଆମେ କ୍ଷୀର ଆମ୍ବ ପୋଡ଼ ପିଠା ବନାଉଛେ, ଏହା ଟିକେ ସଫ୍ଟ ହେଇଥାଏ, ତ ସେଥିପାଇଁ ଏହାକୁ ଆମେ ଟର୍ନ କରି ଆର ପଟ ମଧ୍ୟ ଭଲ ଭାବରେ ପୋଡ଼ିଦେବା। ଏବେ ଆମେ ପ୍ୟାନରେ ଆଉ ଟିକେ ଘିଅ ଦବା ଓ ପୋଡ଼ ପିଠାକୁ ଏଇଭଳି ଲେଉଟେଇକି ରଖିନେବା। ପୁଣି ଲିଡ୍ କଭର କରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଉପର ପଟଟି ମଧ୍ୟ ପୋଡ଼ିବା ପାଇଁ ଛାଡ଼ିଦେବା। 15ରୁ 20 ମିନିଟ୍ ହେଇଗଲାଣି, ପୋଡ଼ ପିଠା ବନିକି ରେଡି ହେଇଗଲାଣି। ଏହାକୁ ଥଣ୍ଡା କରିବା। ଥଣ୍ଡା କରିସାରିଲା ପରେ ଗୋଟେ ପ୍ଲେଟରେ ୟାକୁ ଏଇଭଳି ଭାବରେ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଭଲ ଭାବରେ ପିଠାଟି ପୋଡ଼ିଯାଇଛି। ଏବେ ଆମେ ପିଠାକୁ କାଟିବା। କାଟିଲା ପରେ ଦେଖନ୍ତୁ, ପିଠାଟି କେତେ ସଫ୍ଟ ହେଇଛି ଆଉ କେତେ ଟେମ୍ପଟିଂ ଦେଖାଯାଉଛି। ଏଥର ରଜରେ ଏମିତି ପୋଡ଼ ପିଠା ନିଶ୍ଚିତ ଭାବରେ ଘରେ ବନେଇବେ। ଆଉ ଏ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଶା କରୁଛି ଆପଣମାନଙ୍କୁ ପୋଡ଼ପିଠାର ଏଇ ରେସିପିଟି ପସନ୍ଦ ଆସିଥିବ। ତାହେଲେ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।